ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ କେମିତି ଦେଖିପାରିବେ, ଜାଣିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯଦି ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଭୁଲି ଯାଇଛନ୍ତି, ପାସୱାର୍ଡ଼ ମନେ ପଡ଼ୁନି କିମ୍ବା ପାସୱାର୍ଡ଼ କେଉଁଠି ଲେଖିକି ରଖିଥିଲେ, ପାସୱାର୍ଡ଼ ମିସପ୍ଲେସ୍ ହେଇଯାଇଛି, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଦେଖିପାରିବେ, ପାସୱାର୍ଡ଼ କେମିତି ଚେଞ୍ଜ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଇନଷ୍ଟାଗ୍ରାମ ଓପନ୍ କରିବେ। ଯଦି ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଲଗ୍ଇନ୍ ଅଛି, ପ୍ରୋଫାଇଲ୍ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବେ। ଇନଷ୍ଟାଗ୍ରାମରେ ପ୍ରଥମେ ଗୋଟେ ସେଟିଂ କରିନେବେ। ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତାପରେ ଏଠି ଆକାଉଣ୍ଟ ସେଣ୍ଟରରେ କ୍ଲିକ୍ କରିବେ। ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ସିଲେକ୍ଟ କରିବେ। ସେଫ୍ ଲଗ୍ଇନ୍ କ୍ଲିକ୍ କରିବେ। ସେଫ୍ ଲଗ୍ଇନ୍ ଏଇ ସେଟିଂ ଅନ୍ କରିବେ। ଏଥିରେ କ'ଣ ହେବ? ଆପଣଙ୍କ ଫୋନ୍ରେ ପାସୱାର୍ଡ଼ ସେଭ୍ ହେଇଯିବ। ଠିକ୍ ଅଛି। ଏଇ ସେଟିଂ ଏଠୁ ଅନ୍ କରିସାରିଲା ପରେ ଏଠୁ ବେକ୍ କରିବେ। ଏବେ କ'ଣ କରିବେ? ସେଟିଂକୁ ଆସିବେ। ଫୋନ୍ରେ ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଗୁଗଲ୍, ସିଲେକ୍ଟ କରିବେ। ଅଲ୍ ସର୍ଭିସେସ୍ରେ କ୍ଲିକ୍ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି Auto Fill with Google, select କରିନେବେ। ତାପରେ ଏଠି ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଇନଷ୍ଟାଗ୍ରାମ ସିଲେକ୍ଟ କରିବେ। ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଥରେ ଏଣ୍ଟର କରିବେ। ତ ଫ୍ରେଣ୍ଡ, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ଉପରେ ୟୁଜର ନେମ୍, ତଳେ ଅଛି ପାସୱାର୍ଡ଼। I ବଟନ୍ରେ କ୍ଲିକ୍ କରିକି ପାସୱାର୍ଡ଼ ଦେଖିପାରିବେ। ଏଠୁ ଆପଣ ପାସୱାର୍ଡ଼ କପି କରିପାରିବେ। ଯଦି ଏଠି ଆପଣଙ୍କୁ ପାସୱାର୍ଡ଼ ମିଳୁନି, ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ ବତେଇ ଦେଉଛି। କ୍ରୋମ୍ ବ୍ରାଉଜର ଓପନ୍ କରିବେ। ତାପରେ ଏଠି ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ସେଟିଂସରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର, ସିଲେକ୍ଟ କରିବେ। ଏଠି ଆପଣ ଦେଖିପାରୁଛନ୍ତି ଇନଷ୍ଟାଗ୍ରାମ ରିଡାଇରେକ୍ଟ ହେଇଯିବେ ଆପଣ ଇନଷ୍ଟାଗ୍ରାମରେ। ଏଠୁ ଆପଣ ପାସୱାର୍ଡ଼ ଦେଖିପାରିବେ। ଯଦି ଏଠି ମଧ୍ୟ ଆପଣଙ୍କୁ ପାସୱାର୍ଡ଼ ନ ମିଳୁଛି, ତାହେଲେ ପାସୱାର୍ଡ଼ କେମିତି ଚେଞ୍ଜ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଇନଷ୍ଟାଗ୍ରାମ ଓପନ୍ କରିବେ। ଯଦି ଆପଣଙ୍କର ଆଇଡ଼ି ଲଗ୍ଇନ୍ ଅଛି, ଲଗ୍ଇନ୍ ନାହିଁ, ଲଗ୍ଆଉଟ୍ ଅଛି, ତାପରେ ମଧ୍ୟ ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତାପରେ ଏଠୁ ଆକାଉଣ୍ଟ ସେଣ୍ଟର ସିଲେକ୍ଟ କରିବେ। Password and security, change password profile select କରିବେ। ଫ୍ରେଣ୍ଡ, ଯଦି ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଲଗ୍ଆଉଟ୍ ଥିବ, ତାହେଲେ ଏମିତି ଅପସନ୍ ଆପଣ ଦେଖିବାକୁ ମିଳିବ। ଲଗ୍ଇନ୍ ଥିଲେ ମଧ୍ୟ ଏଇ ଅପସନ୍ ମିଳିବ। Current password, new password, retype new password enter କରିବେ। ଚେଞ୍ଜ ପାସୱାର୍ଡ଼ କ୍ଲିକ୍ କରିକି ପାସୱାର୍ଡ଼ ଚେଞ୍ଜ କରିପାରିବେ। କିମ୍ବା ତଳେ ଅପସନ୍ ଅଛି ଫରଗେଟ୍ your password, ଏଇ ଅପସନ୍ କ୍ଲିକ୍ କରିବେ ତ ଆପଣଙ୍କର ଇମେଲ୍ ଆଇଡ଼ିରେ ଗୋଟେ ଲିଙ୍କ୍ ଆପଣଙ୍କୁ ରିସିଭ୍ ହେବ। ଯେମିତି ଆପଣ ଦେଖିପାରୁଛନ୍ତି, ଲିଙ୍କ୍ ସେଣ୍ଡ ହେଇସାରିଛି। ଯେଉଁ ଇମେଲ୍ ଆଇଡ଼ି ଲିଙ୍କ୍ ଥିବ ଆପଣଙ୍କ ଇନଷ୍ଟାଗ୍ରାମରେ, ସେଇ ଇମେଲ୍ ଆଇଡ଼ିକୁ ଆପଣ ଓପନ୍ କରିବେ। ଠିକ୍ ଅଛି। ଇମେଲ୍ ଆଇଡ଼ି ଓପନ୍ କଲା ପରେ ଏଥିରେ ଆପଣଙ୍କୁ ଗୋଟେ ଲିଙ୍କ୍ ରିସିଭ୍ ହେବ। ଯେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ରିସେଟ୍ your password ଆସିସାରିଛି। ରିସେଟ୍ ପାସୱାର୍ଡ଼ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣ ଏଠି ଦେଖିପାରୁଛନ୍ତି ଅପସନ୍ ଅଛି ନ୍ୟୁ ପାସୱାର୍ଡ଼। ନ୍ୟୁ ପାସୱାର୍ଡ଼ ଆଜ୍ଞା, ନିଜର ନୂଆ ପାସୱାର୍ଡ଼ ଏଣ୍ଟର କରିବେ। ରିସେଟ୍ ପାସୱାର୍ଡ଼ ଅପସନ୍ କ୍ଲିକ୍ କରିବେ। ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଚେଞ୍ଜ ହେଇଯିବ। ତାପରେ ଆପଣ ଲଗ୍ଇନ୍ କରିକି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟ ୟୁଜ୍ କରିପାରିବେ। ତ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଦେଖିପାରିବେ, ଜାଣିପାରିବେ। ଯଦି ପାସୱାର୍ଡ଼ ନ ମିଳୁଛି, ତାହେଲେ କେମିତି ଆପଣ ପାସୱାର୍ଡ଼ ଚେଞ୍ଜ ମଧ୍ୟ କରିନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।